ପରମେଶ୍ୱରଙ୍କ ଦାସଙ୍କର ବାକ୍ୟକୁ ଅନୁବାଦ କରିବା ପାଇଁ ଅନୁରୋଧ କରିବି। ଆମ ମଧ୍ୟରେ ପାଳକ ମହାଶୟ ଅଛନ୍ତି, ଆଗକୁ ଆସିବେ। ଆସନ୍ତୁ, କରତାଳି।
Okay, ଜୟ ମସିହ। ସମସ୍ତ ନମସ୍କାର। So, I'm so happy that I'm with you. I'm so happy that I can be with all the beautiful believers here in Rayagada.
ମୁଁ ବହୁତ ଆନନ୍ଦିତ ଯେ ଅତି ସୁନ୍ଦର ରାୟଗଡ଼ାର ବିଶ୍ୱାସୀମାନଙ୍କ ସାଙ୍ଗରେ ଆଉ ଥରେ ମୋ ସାକ୍ଷାତ ହେଲା।
And I'm so happy that I can bring my wife Bethany can be with you.
ମୁଁ ମଧ୍ୟ ଆଉ ବହୁତ ଖୁସି ଯେ ମୋ ସ୍ତ୍ରୀ ବେଥନି ଦିଦିଙ୍କୁ ମଧ୍ୟ ଆପଣମାନଙ୍କ ନିକଟକୁ ମୁଁ ଆଣିଛି। ଆବାଜ କ୍ଲିୟର ଅଛି ତ ଭଉଣୀମାନେ? Okay.
I'm so happy I'm going to take your photo.
ମୁଁ ଗୋଟେ ଫଟୋ ବି ଉଠେଇବି, ସେଇଥିପାଇଁ ବହୁତ ଖୁସି।
Everyone smile.
ସମସ୍ତେ ହସିବାକୁ ପଡ଼ିବ ବୋଲି କହୁଛନ୍ତି।
Okay, so Jesus Christ says you are the bride of Christ. You are beautiful in the eyes of God.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ଆପଣମାନେ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ରୂପୀ ମଣ୍ଡଳୀ, ତାଙ୍କ ଦୃଷ୍ଟିରେ ସମସ୍ତେ ଅତି ସୁନ୍ଦର ଅଟନ୍ତି।
So Jesus is the husband and the church is the bride.
ଯୀଶୁ ଖ୍ରୀଷ୍ଟ ସେ ସ୍ୱାମୀ, ବର ଏବଂ ମଣ୍ଡଳୀ ହେଉଛି ଯୀଶୁଙ୍କର କନ୍ୟା।
And that's why I've come to Orissa, so I can participate in three weddings.
ସେଇଥିପାଇଁ ମୁଁ ଓଡ଼ିଶା ରାଜ୍ୟକୁ ଆଜି ଆସିଛି, ଯେପରିକି ତିନି ଗୋଟି ବିବାହ କାର୍ଯ୍ୟରେ ମୁଁ ଅଂଶଗ୍ରହଣ କରିବି।
So we see Raju and Noah get married.
Raju, ନୋହ ଏବଂ ସୁଗୁଣ ଏମାନେ ବିବାହ କରୁଥିବେ।
Last, the Suguna is the last one.
ଶେଷ ହେଉଛନ୍ତି ସୁଗୁଣ, ସେ ମଧ୍ୟ ବିବାହ କରିବେ।
So Suguna will be like a picture of Christ,
ସୁଗୁଣ ସେ ଖ୍ରୀଷ୍ଟଙ୍କର ପ୍ରତୀକ ଅଟନ୍ତି।
And then Orpah will be a picture of the church.
ଏବଂ ଅର୍ଫା ସେ ମଣ୍ଡଳୀର ପ୍ରତୀକ ଅଟନ୍ତି।
Wow. I waited a long time before I found my bride, Bethany.
ତେବେ ମୁଁ ମୋର ଭାର୍ଯ୍ୟାକୁ ପାଇବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା।
Like when you get a train ticket and you're on the waiting list,
ତେବେ ଆପଣ ଟ୍ରେନ୍ ଟିକେଟ କାଟିବେ, ତେବେ ଯଦି ଟ୍ରେନ୍ ଟିକେଟ ଫୁଲ ହେଇଯାଇଛି, ଆପଣଙ୍କୁ ୱେଟିଂ ଲିଷ୍ଟରେ ରହିବାକୁ ପଡ଼ିବ, ୱେଟିଂ।
And maybe you're calling the train company. "Am I still on the waiting list?"
ତେବେ ଆପଣ ଟିକେଟ କମ୍ପାନୀକୁ ଫୋନ କରିବେ, କହିବେ, "ଆଜ୍ଞା, ମୋ ଟିକେଟ କନଫର୍ମ ହେଲା କି ନାହିଁ? ମୋତେ ଆଉ ଗୋଟେ ଫୋନ ଦିଅନ୍ତୁ, ଏଇଟା ମୋତେ କ୍ଲିୟର ଲାଗୁନି।
Huh?
ମୋ ଟିକେଟ କନଫର୍ମ ହେଲା କି ନାହିଁ?"
So I was on the waiting list for 39 years.
ତେବେ ମୁଁ 39 ବର୍ଷ ପର୍ଯ୍ୟନ୍ତ ବିବାହ କରିବା ପାଇଁ ଟିକେଟ ପାଇକି ୱେଟିଂ ଲିଷ୍ଟରେ ଥିଲି ବୋଲି କହୁଛନ୍ତି।
Huh? And finally, when Bethany came to India, I met Bethany in India.
ଆଉ ଶେଷରେ ଯେତେବେଳେ ବେଥନି ଦିଦି ଭାରତକୁ ଆସିଲେ, ତାଙ୍କୁ ମୁଁ ଭାରତରେ ଭେଟିଲି।
And when I met Bethany, I said, "My waiting list has gone to confirmed ticket now."
ଯେତେବେଳେ ବେଥନି ଦିଦି ଭାରତକୁ ଆସିଲେ, ମୋର ୱେଟିଂ ଲିଷ୍ଟ ଟିକେଟଟା କନଫର୍ମ ହେଇଗଲା। ବେଥନି ଦିଦି ସହିତ ବିବାହ କଲେ। ଆମେ ସମସ୍ତେ କରତାଳି ଦେବା। ବେଥନି ଦିଦି ବି ଖୁସି ହେଉଛନ୍ତି, ଦେଖନ୍ତୁ।
So we're so happy to see the Grace family children.
ଆମେ ଗ୍ରେସ୍ ଫ୍ୟାମିଲିର ପିଲାମାନଙ୍କୁ ଦେଖି ବହୁତ ଆନନ୍ଦିତ ଅଟୁ।
Huh? We're going to come over and dance with you.
ଆମେ କାଲିକି ଆପଣମାନଙ୍କ ନିକଟକୁ ଆସିକି ସମସ୍ତେ ମିଶିକି ନାଚିବା ବୋଲି କହୁଛୁ। ନାଚିବା, ନାଚିବା ତ।
And we're so happy to see the new faces.
ଆଉ ମଧ୍ୟ କେତେକ ନୂଆ ଚେହେରା ଆମେ ଦେଖୁଛୁ, ନୂଆ ପିଲାମାନଙ୍କୁ।
We're so happy that you've joined the family.
ଆପଣମାନେ ଆମ ପରିବାରରେ, ଗ୍ରେସ୍ ଫ୍ୟାମିଲିରେ ଯୋଗ ଦେଇଥିବାରୁ ପିଲାମାନେ ତୁମକୁ ଆମେ ଧନ୍ୟବାଦ ଦେଉଛୁ, ବହୁତ ଖୁସି ଅଟୁ।
And even we remember Sabita and her children, had they joined the family.
ତେବେ ସବିତା ଭଉଣୀ ଏଠି ଅଛନ୍ତି, ତାଙ୍କର ପିଲାମାନେ ରାଜୁ, ମାୟା, ଏମାନେ ମଧ୍ୟ ଆମ ସହିତ ଥିଲେ।
And how we've seen them much later, how they've grown to be very strong.
କିନ୍ତୁ କିଛି ସମୟ ପରେ କଣ ହେଲେ, ମାନେ ସେଇ ବାବୁ ଏବଂ ରାଜେଶ ଏବଂ ମାୟା ସେମାନେ ଯୁବକ ଯୁବତୀ ହେଇଗଲେ, ଆମେ ଦେଖୁଛୁ।
So this is the love and grace of Jesus Christ.
ଏସବୁ ଖ୍ରୀଷ୍ଟଙ୍କର ଅନୁଗ୍ରହର ପ୍ରେମକୁ ପ୍ରକାଶ କରେ।
But today I want to teach you from Word of God that after what happened after Easter.
ତେବେ ଈଶ୍ୱରଙ୍କ ବାକ୍ୟରୁ ଆଜି ଆପଣମାନଙ୍କୁ ଶିକ୍ଷା ଦେବି ଯେ ପୁନରୁତ୍ଥାନ ପରେ କ'ଣ ହେଇଥିଲା ସେ ବିଷୟରେ ମୁଁ କହିବି।
Last week, Last week, Pastor Ashok had preached you the Easter message.
ପୁନରୁତ୍ଥାନ ପରେ। ତେବେ ଗତ ସପ୍ତାହରେ ପାଷ୍ଟର ଅଶୋକ ସେ ପୁନରୁତ୍ଥାନ ସମ୍ପର୍କିତ ବାକ୍ୟ ପ୍ରଚାର କରିଥିଲେ।
But for 40 days after Easter, Jesus stayed with his people.
ତେବେ ସେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ 40 ଦିନ ପର୍ଯ୍ୟନ୍ତ ଲୋକମାନଙ୍କ ସାଙ୍ଗରେ ସହିତ ରହିଲେ।
40 ଦିନ।
40 ଦିନ।
40 ଦିନ।
40 days.
Wow. What is he teaching? What type of activity is he doing?
ତେବେ 40 ଦିନ ଯୋଉ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ପରେ ରହିଲେ, କଣ ସବୁ କରୁଥିଲେ, ସେ କଣ କଲେ?
I want to tell you the story of three people who were changed by this resurrection.
ତେବେ ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ତିନି ଜଣ ଲୋକର ଜୀବନ ପରିବର୍ତ୍ତନ ହେଇଯାଇଥିଲା। ମୁଁ ସେମାନଙ୍କ ବିଷୟରେ କହିବି।
Jesus changed their entire personality.
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସେମାନଙ୍କର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା।
Because before Jesus died on the cross, they don't understand anything.
କାରଣ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମରିବା ପର୍ଯ୍ୟନ୍ତ ସେମାନେ କିଛି ଜାଣିନଥିଲେ, କିଛି ବୁଝିନଥିଲେ।
Look at Mark chapter 9,
mark ତାର 9 ଅଧ୍ୟାୟ ଦୟାକରି ଖୋଲନ୍ତୁ।
Verse 30, 31, and 32.
30ରୁ 32 ପଦ ପର୍ଯ୍ୟନ୍ତ, ମାର୍କ 9 ଅଧ୍ୟାୟ।
ସେମାନେ ସେହି ସ୍ଥାନରୁ ପ୍ରସ୍ଥାନ କରି ଚାଲି ଗାଲିଲୀର ମଧ୍ୟ ଦେଇ ଯାତ୍ରା କଲେ। ଆଉ କେହି ତାହା ଜାଣନ୍ତୁ ବୋଲି ତାହାଙ୍କର ଇଚ୍ଛା ନଥିଲା। କାରଣ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଏହି କଥା କହି ଶିକ୍ଷା ଦେଇଥିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେଉଅଛନ୍ତି, ପୁଣି ସେମାନେ ତାହାଙ୍କୁ ବଧ କରିବେ, ଆଉ ସେ ହତ ହେଲା ଉତ୍ତାରେ 3 ଦିନ ପରେ ପୁନରୁତ୍ଥାନ କରିବେ। କିନ୍ତୁ ସେମାନେ ସେହି କଥା ବୁଝିଲେ ନାହିଁ ଓ ତାହାଙ୍କୁ ପଚାରିବାକୁ ଭୟ କରୁଥିଲେ।
ଧନ୍ୟବାଦ।
The disciples did not understand Jesus.
ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରିଲେ ନାହିଁ, ବୁଝିପାରିଲେ ନାହିଁ।
Jesus said, "I'm dying on the cross.
ମୁଁ ଯୀଶୁ ଖ୍ରୀଷ୍ଟ କହିଲେ, ବାରମ୍ବାର କହୁଥିଲେ, ମୁଁ କ୍ରୁଶ ଉପରେ ମରିବି।
On the third day I will raise up again."
ତୃତୀୟ ଦିବସରେ ମୁଁ ଉତ୍ଥାପିତ ହେବି।
क्या हो गया?
ତେବେ ଶିଷ୍ୟମାନେ କଣ କହୁଛନ୍ତି ବୋଲି ଭାବୁଥିଲେ।
समझ गया नहीं।
ଆମେ ବୁଝିପାରୁନାହୁଁ ସେ କଣ କହୁଛନ୍ତି।
But as they watched him die, they were crying.
କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ସେମାନେ ଦେଖୁଛନ୍ତି, ସେମାନେ କାନ୍ଦିବାକୁ ଲାଗିଲେ।
But when they saw Jesus alive after death, then they understood.
ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ କବର ସ୍ଥାୟୀ କରାଗଲେ, କବରରୁ ତୃତୀୟ ଦିବସରେ ଉତ୍ଥାପିତ ହେଲେ, ସେତେବେଳେ ଯାଇକି ସେମାନେ ବୁଝିଲେ।
Huh? And the same is happening in your life.
ଠିକ ଆପଣମାନଙ୍କ ଜୀବନରେ ମଧ୍ୟ ସେଇଟା ଘଟୁଛି, ଆମ ଜୀବନରେ ଘଟୁଛି।
Many times you come to the church, but you don't understand.
ଅନେକ ସମୟରେ ଆମେ ଗିର୍ଜାକୁ ଆସୁଛୁ, କିନ୍ତୁ ବୁଝିପାରୁନାହୁଁ।
That Jesus said, just as he died on the cross, so you have to die to your old life.
ଯୀଶୁ ଖ୍ରୀଷ୍ଟ ଯେମିତି କାଲବରୀ କ୍ରୁଶ ଉପରେ ମଲେ, ହତ ହେଲେ, ଆପଣ ମଧ୍ୟ ଆପଣଙ୍କର ପୁରାତନ ସ୍ୱଭାବ ପ୍ରତି, ପାପ ପ୍ରତି ମରିବାକୁ ପଡ଼ିବ।
You can say, the old life is dead and now you have a new life in Christ.
ଆପଣ କହିପାରିବେ ଯେ ମୋର ପୁରାତନ ସେଇ ଜୀବନଟା ମୃତ ହୋଇଅଛି, ନୂତନ ଜୀବନ ଉଠିଅଛି।
Like we can say about the life of Hemant there when we do the Bible study in his house.
ଯେତେବେଳେ ହେମନ୍ତ ଭାଇ ଘରେ ଆମେ ବାଇବେଲ ଷ୍ଟଡି କରୁଛୁ, ଆମେ ସେଇଠି ମଧ୍ୟ କହୁଛୁ।
There's an old Hemant and there's a new Hemant.
ପୁରୁଣା ହେମନ୍ତ ଭାଇ ଥିଲେ, ବର୍ତ୍ତମାନ ସେ ନୂତନ ହେମନ୍ତ ଯୀଶୁ ଖ୍ରୀଷ୍ଟଙ୍କ ଠାରେ।
Before Jesus Christ, he was a different man.
ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ପର୍ଯ୍ୟନ୍ତ ସେ ଟିକେ ଭିନ୍ନ ପ୍ରକାର ହେମନ୍ତ ଥିଲେ।
But in Jesus Christ, he's a new man.
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ନୂତନୀକୃତ, ନୂଆ କରାଯାଇଛନ୍ତି।
When Jesus died on the cross, Hemant was dying with him.
ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ବଳି ହେଲେ, ସେହି ସମୟରେ ହେମନ୍ତ ଭାଇ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ବଳି ହେଉଛନ୍ତି।
When Jesus rose from the dead, Hemant also was rising to a new life.
ଯେଉଁ ସମୟରେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଉଛନ୍ତି, ହେମନ୍ତ ଭାଇ ତାଙ୍କ ଜୀବନ ମଧ୍ୟ ପୁନରୁତ୍ଥିତ ହେଲା।
And as the wife and husband relate to each other, we say, "I am a new man in Christ."
ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ ବିଷୟ ସମ୍ପର୍କରେ ଆଲୋଚନା କରୁଛୁ ଯେ ମୁଁ ବର୍ତ୍ତମାନ ନୂତନ ପୁରୁଷ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ମୁଁ ନୂତନ ଅଟେ।
And Bethany's very happy when she sees Jesus Christ in me.
ଯେତେବେଳେ ବେଥନୀ ଦିଦି ମୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତି, ସେ ଆନନ୍ଦିତ ହୁଅନ୍ତି ଯେ ୟାଙ୍କ ପାଖରେ ଯୀଶୁ ଅଛନ୍ତି।
I say, "Bethany, I have good news."
ମୁଁ କହେ, ବେଥନୀ, ତମ ପାଇଁ ଗୋଟେ ଭଲ ଖବର ଅଛି ମୋ ପାଖରେ।
Hey, Bethany, your old husband is dead.
ବେଥନୀ, ତୁମର ପୁରୁଣା ସ୍ୱାମୀ ମରିଯାଇଛନ୍ତି।
And you have a new husband,
ବର୍ତ୍ତମାନ ତୁମର ନୂତନ ସ୍ୱାମୀ ତୁମ ସାଙ୍ଗରେ ଅଛନ୍ତି,
which is Christ in me.
ୟାର ଅର୍ଥ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି, ମୁଁ ଖ୍ରୀଷ୍ଟଙ୍କ ଠାରେ ପୁନର୍ଜୀବିତ ହେଇଛି। Hallelujah.
I love my wife with the love of Christ.
ତେବେ ମୁଁ ବର୍ତ୍ତମାନ ବେଥନୀ ଦିଦିକୁ ଖ୍ରୀଷ୍ଟଙ୍କ ପ୍ରେମରେ ପ୍ରେମ କରୁଛି।
And you love each other all in the church.
ଆପଣମାନେ ମଧ୍ୟ ଖ୍ରୀଷ୍ଟଙ୍କ ପ୍ରେମରେ ମଣ୍ଡଳୀରେ ପରସ୍ପରକୁ ପ୍ରେମ କରୁଛନ୍ତି।
Because your old life is dead and now you have a new life in Christ.
କାରଣ ଆପଣଙ୍କର ପୁରାତନ ଜୀବନ ମରିଅଛି, ଖ୍ରୀଷ୍ଟଙ୍କର ନୂତନ ଜୀବନ ବର୍ତ୍ତମାନ ଆପଣ ଧାରଣ କରିଛନ୍ତି।
But you hear that, but maybe you don't understand it.
ଆପଣ ଯେତେବେଳେ ଶୁଣୁଛନ୍ତି, ହୁଏତ ବୁଝିପାରୁନାହାନ୍ତି।
So let me show you three people who were changed.
ଶୁଣୁଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଉଦାହରଣ ସ୍ୱରୂପ ଦେଖେଇବି, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ତିନି ଜଣ ଲୋକଙ୍କର ଜୀବନ ବଦଳି ଯାଇଥିଲା।
The first one is Mary Magdalene.
ପ୍ରଥମ ଲୋକଙ୍କ ଜୀବନ ହେଉଛି ମଗଦଲନୀ ମରିୟମ। ମଗଦଲନୀ ମରିୟମ।
That she was the first one that saw Jesus raised from the dead.
ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଯୀଶୁଖ୍ରୀଷ୍ଟ ବା ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଦେଖିଥିଲେ, ଚକ୍ଷୁଷ ସାକ୍ଷୀ ସେ ଥିଲେ।
Huh? And Mary had seven demons inside of her.
ତେବେ ସେଇ ମଗଦଲନୀ ମରିୟମଙ୍କ ଶରୀରରେ ସାତ ଭୂତ, ସାତ ବାହିନୀ ଭୂତ ତାଙ୍କୁ ଲାଗିଥିଲା, ଭୂତ।
Jesus healed and cast out those demons.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସାତ ବାହିନୀ ଭୂତକୁ ଛଡ଼େଇଥିଲେ ଖ୍ରୀଷ୍ଟଙ୍କ ନାମରେ।
And Mary had a new life in Christ.
ଏବଂ ମଗଦଲନୀ ମରିୟମ ଖ୍ରୀଷ୍ଟଙ୍କ ଠାରେ ନୂତନ ଜୀବନ ପାଇଥିଲେ, ନୂତନ ଜୀବନ ଧାରଣ କରିଥିଲେ।
Mary came to that tomb to see if Jesus was risen from the dead.
ତେବେ ମରିୟମ, ସେ ମଗଦଲନୀ ମରିୟମ ସପ୍ତାହର ପ୍ରଥମ ଦିନରେ ଯୀଶୁଖ୍ରୀଷ୍ଟଙ୍କର ସମାଧି ନିକଟକୁ ଆସୁଛନ୍ତି। ବୋଧେ ଯୀଶୁଖ୍ରୀଷ୍ଟ ଉଠିଥିଲେ ପରା, ଦେଖିବା।
And Jesus met with her, but she didn't recognize him.
ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ସାକ୍ଷାତ କଲେ ସମାଧି ନିକଟରେ, ଯୀଶୁଖ୍ରୀଷ୍ଟଙ୍କୁ ସେ ଚିହ୍ନି ପାରୁନାହାନ୍ତି।
Huh? Mary said, Where have you taken Jesus' body? Where have you taken it?"
ମଗଦଲନୀ ମରିୟମ ଯେ ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି ଯେ ଆମର ପ୍ରଭୁଙ୍କୁ କିଏ ନେଇଗଲେ? ଏ ସମାଧିର ପଥର କିଏ ଗଡ଼େଇଛି?
She looked at Jesus, thought he was the gardener man.
ଯୀଶୁଖ୍ରୀଷ୍ଟଙ୍କୁ ଗୋଟେ ମାଳି ଭାବରେ, ବଗିଚା ରକ୍ଷକ ଭାବରେ ସେ ଦେଖୁଛନ୍ତି।
What's the word for the man who takes care of the garden?
ମାଳି।
A what?
ମାଳି, but they cannot understand that.
Oh, there's another word.
ବଗିଚା ରକ୍ଷକ।
A boki?
ବଗିଚା।
ବଗିଚା.
ରକ୍ଷକ।
ରକ୍ଷକ.
କ।
Go. ବଗିଚା ରକ୍ଷକ. Huh?
Yeah.
Ah. See, Jesus is taking, like your soul is like a garden, and he's taking care of the garden inside of your soul.
ତେବେ ଆପଣଙ୍କର ପ୍ରାଣ ବଗିଚା ସଦୃଶ୍ୟ, ଗୋଟେ ଉଦ୍ୟାନ ସଦୃଶ୍ୟ, ଆଉ ସେଇ ଉଦ୍ୟାନର ଦାୟିତ୍ୱ ଯତ୍ନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଉଛନ୍ତି। ସେ ମାଳି ଅଟନ୍ତି।
There are many gardens outside full of trash and weeds.
ତେବେ ଅନେକ ବଗିଚା, ଅନେକ ଉଦ୍ୟାନ ସବୁ ବାହାରେ ରହିଛି, ଅନେକ କଣ ସବୁ ରହିଛି, ମାନେ ଆବର୍ଜନାପୂର୍ଣ୍ଣ।
Because no one's taking care of them.
କାରଣ କେହି ମଧ୍ୟ ଯତ୍ନ ନେଉନାହାନ୍ତି।
And sometimes in your heart is like that garden.
ବେଳେ ବେଳେ ଆମମାନଙ୍କ ହୃଦୟ ରୂପକ ବଗିଚା ମଧ୍ୟ ଏହି ପ୍ରକାର ବିଗିଡ଼ି ଯାଇଥାଏ, ସମସ୍ତ ପ୍ରକାର ଆବର୍ଜନାରେ ପରିପୂର୍ଣ୍ଣ।
Sometimes in the garden of your heart there's trash and weeds.
ବେଳେ ବେଳେ ଏଇ ହୃଦୟ ରୂପକ ବଗିଚାରେ ବିଭିନ୍ନ ପ୍ରକାର ଅନାବନା ଘାସ, ଅନାବନା ଜିନିଷ ସବୁ ଥାଏ।
You need to pray a prayer saying, "Dear Jesus, come and be the gardener to take care of my garden."
ତେବେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରାର୍ଥନା କରି କହିବା ଦରକାର, ହେ ପ୍ରିୟ ଯୀଶୁ, ମୋର ହୃଦୟ ରୂପକ ବଗିଚାକୁ ଆସ, ଉଦ୍ୟାନକୁ ଆସ, ସଫା କର ପ୍ରଭୁ, ମୋ ହୃଦୟକୁ ସଫା କର, ମୁଁ ପରିଷ୍କୃତ ହେବା ପାଇଁ ଚାହୁଁଛି।
Because when Mary saw Jesus, she said, "Are you the garden man?"
କାରଣ ମଗଦଲନୀ ମରିୟମ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲେ, କହିଲେ, ଆପଣ କଣ ଏଇ ଉଦ୍ୟାନର ମାଳି କି ବା ଆପଣ ବଗିଚା ରକ୍ଷକ କି?
He said one word that changed her. He said, "Mary."
ତେବେ ଗୋଟିଏ ଶବ୍ଦ ମଗଦଲନୀ ମରିୟମର ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ମରିୟମ ବୋଲି ନାଁ ଧରିକି ଡାକିଥିଲା।
So the minute she heard, When she said his name, she said, "Oh, I know it's Jesus."
hallelujah. ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେ ତାଙ୍କୁ ପ୍ରଶ୍ନ କରୁ କରୁ ପଚାରିଲେ, ଯୀଶୁ ଖ୍ରୀଷ୍ଟ ମରିୟମ ବୋଲି କହିବାରୁ ତାଙ୍କ ଜୀବନ ବଦଳିଗଲା। ଏଇଟା ତ ମୋର ପ୍ରଭୁ ବୋଲି କହିଲେ।
And Jesus said, "Now you see me, now you go tell everyone."
ଏବେ ଯୀଶୁ ଖ୍ରୀଷ୍ଟ ସେ ମଗଦଲନୀ ମରିୟମକୁ କହିଲେ, ମତେ ବର୍ତ୍ତମାନ ତମେ ଦେଖିଲ, କଣ କରିବ? ବର୍ତ୍ତମାନ ଶିଷ୍ୟମାନଙ୍କ ନିକଟକୁ ଯାଅ, ପ୍ରେରିତମାନଙ୍କ ନିକଟକୁ ଯାଇ ତାଙ୍କୁ ସବୁ କୁହ।
So Mary is the first missionary.
ତେବେ ବାଇବେଲର ପ୍ରଥମ ମିଶନାରୀ ହେଉଛନ୍ତି ମରିୟମ। ହାଲେଲୁୟା।
This is honor to the women here today that Jesus
ଏଇଠି ଯୋଉ ଆମମାନଙ୍କର ଆତ୍ମିକ ମହିଳାମାନେ ଅଛନ୍ତି, ମା ମାନେ, ଆମମାନଙ୍କ ପାଇଁ ଏଇଟା ସମ୍ମାନର ବିଷୟ, ମର୍ଯ୍ୟାଦାର ବିଷୟ ଯେ ପ୍ରଥମରେ ଜଣେ ନାରୀ ମିଶନାରୀ ଭାବରେ କାର୍ଯ୍ୟ
When we think of all the missionaries we have here today,
ଏଇଠି ଆମେ ଦେଖୁଛୁ ଅନେକ ଭାଇମାନେ ଆମର ମିଶନାରୀ ଅଛନ୍ତି।
Many of them are men.
ଅନେକ ପୁରୁଷ ଭାଇମାନେ ଅଛନ୍ତି ଆମର।
But who does Jesus love to honor? The women.
ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁମାନଙ୍କୁ ବେଶୀ ଗୌରବ ଦେବା ପାଇଁ ଚାହୁଁଛନ୍ତି? ମା ମାନଙ୍କୁ।
Each one of you women are a missionary that Jesus has sent.
ତେବେ ମା ମାନେ, ଆପଣମାନେ ସମସ୍ତେ ଜଣେ ଜଣେ ମିଶନାରୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଗୋଟେ କାର୍ଯ୍ୟକାରୀ ଆପଣଙ୍କୁ ସେ ପଠାଉଛନ୍ତି।
And the women will get much reward in heaven.
ଆଉ ମା ମାନେ, ଆପଣମାନେ ମଧ୍ୟ ସ୍ୱର୍ଗରାଜ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ହାତରୁ ଅନେକ ପୁରସ୍କାର ପାଇବେ, ପ୍ରଚୁର ପୁରସ୍କାର ପାଇବେ।
Mary is a picture of you.
Maryam ହେଉଛନ୍ତି ଆପଣମାନଙ୍କର ପ୍ରତୀକ, ଆପଣଙ୍କର ନିଦର୍ଶନ ସେ।
She was changed.
ସେ ଗୋଟିଏ ଶବ୍ଦରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ମରିୟମ ବୋଲି କହିଲେ, ସେ ବଦଳିଗଲେ।
She had seven devils inside.
ତାଙ୍କର ହୃଦୟରେ ସାତ ବାହିନୀ ଭୂତ ରହିଥିଲା। ବାହିନୀ ଭୂତ ସବୁବେଳେ ତାଙ୍କୁ ହଇରାଣ ହରକତ କରୁଥିଲା।
When Mary had those devils, she would go crazy in her mind.
ଯେତେବେଳେ ମରିୟମ, ସେ ମଗଦଲନୀ ମରିୟମଙ୍କ ଜୀବନରେ ସେ ମନ୍ଦ ଆତ୍ମା ସବୁ କାର୍ଯ୍ୟ କରୁଥିଲେ, ସେ ପାଗଳାମି ହେଇଯାଉଥିଲେ।
But when Jesus said, "Mary,"
ଯେତେବେଳେ ଯୀଶୁ ଖ୍ରୀଷ୍ଟ କହିଲେ ମରିୟମ,
that there was love in the voice of Jesus.
ଯୀଶୁ ଖ୍ରୀଷ୍ଟଙ୍କର ସ୍ୱରରେ ଏକ ପ୍ରକାର ସ୍ୱର୍ଗୀୟ ପ୍ରେମ ଥିଲା।
All those demons were gone out.
ସେଇ ପ୍ରେମର ଭାଷାରେ ତତ୍କ୍ଷଣାତ୍ ଭୂତମାନେ ବାହାରିଗଲେ।
And she became a bold missionary.
ତାପରେ ସେ ଜଣେ ଦୃଢ ମିଶନାରୀ ଭାବରେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହେଲେ।
She had that ସାହସ.
ସେ ଜଣେ ସାହସିକ ମହିଳା ମିଶନାରୀ ଭାବରେ କାର୍ଯ୍ୟ କଲେ।
I'm looking all these ladies here, you have that ସାହସ.
ଏଇଠି ଯୋଉ ମା ମାନେ ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ ସେଇ ସାହସ ଅଛି, ମୁଁ ଜାଣିଛି।
Huh? You will speak Jesus' name. You don't care what anybody says.
ଆପଣ ଯେ ଯାହା କୁହନ୍ତୁ ନା କାହିଁକି, ଆପଣ ଯୀଶୁ ଖ୍ରୀଷ୍ଟଙ୍କର କଥା କହିବା ପାଇଁ ପ୍ରସ୍ତୁତ ଅଟନ୍ତି।
डर मत करो, चिंता मत करो।
ଡରିବାର କିଛି ଆବଶ୍ୟକ ନାହିଁ। ଆମେ ଯୀଶୁ ଖ୍ରୀଷ୍ଟଙ୍କର କଥା କହିବା, ସତ୍ୟବାଣୀ ପ୍ରକାଶ କରିବା।
So she was the first person that Jesus changed.
ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ପ୍ରଥମ କରି ଜଣକୁ ସେ ପରିବର୍ତ୍ତନ କରିଥିଲେ, ସେ ମଗଦଲନୀ ମରିୟମଙ୍କୁ।
But who is the second person Jesus
ତେବେ ଯୀଶୁ ଖ୍ରୀଷ୍ଟ ତେବେ ଦ୍ୱିତୀୟ ବ୍ୟକ୍ତିକୁ କାହାକୁ ସେ ପରିବର୍ତ୍ତନ କରିଥିଲେ?
After Jesus rose from the dead,
ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ
he appeared to 10 of his disciples.
ସେ 10 ଜଣ ଶିଷ୍ୟଙ୍କୁ ମଧ୍ୟ ସେ ଦେଖା ଦେଇଥିଲେ।
In John chapter 20.
ସେଇଟା ଯୋହନ 20 ଅଧ୍ୟାୟରେ ଅଛି।
And there were two disciples who were missing.
ତେବେ 10 ଜଣ ଶିଷ୍ୟ ଏଠି ଅଛନ୍ତି, କିନ୍ତୁ ଦୁଇ ଜଣ ଶିଷ୍ୟ ନାହାନ୍ତି। 12 ଜଣ ଭିତରୁ 10 ଅଛନ୍ତି ଏଠି।
Now, there Of 12 disciples, what are the two names that were missing?
ଯୋହନ 20। ତେବେ 12 ଜଣ ଶିଷ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥିଲେ। ତେବେ ଏ ଦୁଇ ଜଣ ଶିଷ୍ୟ କେଉଁମାନେ? ଏମାନେ ନାହାନ୍ତି।
First one that was missing was Judas Iscariot.
ପ୍ରଥମ ବ୍ୟକ୍ତି ହେଉଛନ୍ତି ଇସ୍କରିତୀୟ ଯିହୁଦା, ଯେ କି ନଥିଲେ। ଏକ ଇସ୍କରିତୀୟ ଯିହୁଦା।
That Judas Iscariot, he was never a true disciple. He was fake.
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇସ୍କରିତୀୟ ଯିହୁଦା କେବେ ମଧ୍ୟ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ଭାବରେ ସେ ନଥିଲେ, ମନେ ରଖିଥାନ୍ତୁ।
Why was Judas fake? Because he's only thinking about money, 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 money.
କାହିଁକି ସେ ମାନେ ପ୍ରକୃତ ବିଶ୍ୱାସୀ ନଥିଲେ? ମାନେ ସବୁବେଳେ ପଇସା ବିଷୟରେ ହିଁ ସେ ଚିନ୍ତା କରୁଥିଲେ।
He was only serving Jesus because he was getting money.
ଯେହେତୁ ସେ ପଇସା ପାଉଥିଲେ ସେବା କାର୍ଯ୍ୟରେ, ସେଇଥିପାଇଁ ହିଁ ଯୀଶୁ ଖ୍ରୀଷ୍ଟଙ୍କ ସେବା ସେ କରୁଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ସତ୍ୟ ହୃଦୟରେ ଅବଲମ୍ବନ କରୁନଥିଲେ।
Even Judas took Money from the Pharisees to betray him.
ଏଇଭଳି ଭାବରେ ଯେ ଫାରୁସୀ ମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରିଥିଲେ, କ୍ରୟ କରିଥିଲେ, ସେ ଟଙ୍କା ମଧ୍ୟ ସେ ନେଇଯାଇଥିଲା।
And sometimes that happens even today in different parts of the world.
ଆଜି ମଧ୍ୟ ଜଗତର ବିଭିନ୍ନ ଜାଗାରେ ସେଇ ଘଟଣା ଘଟୁଛି। ଲୋକମାନେ ଟଙ୍କା ପାଇଁ କାର୍ଯ୍ୟ କରୁଛନ୍ତି।
Sometimes there's these big, big programs with lots and lots of money, and the people are only serving because of the money.
ତେବେ ଅନେକ ସମୟରେ ବଡ଼ ବଡ଼ ସଭା ଆମେ ଦେଖୁଛୁ, ବଡ଼ ବଡ଼ ବିଷୟ ହେଉଛି, କେବଳ ଟଙ୍କା ପାଇଁ ଲୋକମାନେ ସେବା କାର୍ଯ୍ୟ କରୁଛନ୍ତି, ସେଇଟା ମଧ୍ୟ ଆମେ ଦେଖୁଛୁ।
But even myself, all my life I've been a poor man with not much money.
ମୋ ଜୀବନ କଥା ମୁଁ କହିବା ପାଇଁ ଚାହୁଁଛି। ମୋ ଜୀବନ ସାରା ମୁଁ ଗରିବ ଲୋକ ହେଇକି ବଢିଛି। ମୁଁ ଜଣେ ଦରିଦ୍ର ଲୋକ।
You know what my work was, like what job I was working before I came?
ମୁଁ ସେବା କାର୍ଯ୍ୟକୁ ଆସିବା ପୂର୍ବରୁ, ମିଶନାରୀ ହେବା ପୂର୍ବରୁ କଣ କରୁଥିଲି ଜାଣିଛନ୍ତି କି?
I was a taxi driver.
ମୁଁ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲି, କାର ଚଲେଇବା ଲୋକ ଥିଲି।
I was like Rupa.
ମୁଁ ରୂପା ପରି ଲୋକ ଥିଲି।
Me and Rupa are the same.
ରୂପା ଆଉ ମୁଁ ପ୍ରାୟ ଦି ଜଣ ସମାନ କାର୍ଯ୍ୟ କରୁଛୁ।
I had an American rickshaw business.
ତେବେ ଆମେରିକାର ରିକ୍ସା ବିଜନେସ ମୁଁ ବିଜନେସ କରୁଥିଲି। ମୁଁ ଅଟୋ ଡ୍ରାଇଭର ଥିଲି।
And I didn't make, there's not much money.
ତେବେ ବେଶୀ ପଇସା ମୁଁ ପାଉନଥିଲି ଭାଇ ଭଉଣୀ।
Huh? And when I came to India,
କିନ୍ତୁ ଯେତେବେଳେ ଭାରତକୁ ଆସିଲି,
I asked God to bless me.
ପ୍ରଭୁ ମତେ ଦୟାକରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କଲି।
And God said, "I only bless you if what I give you, you give to other people."
ତେବେ ପରମେଶ୍ୱର ମତେ ଗୋଟେ କଥା କହିଲେ, ଗୋଟେ ଚୁକ୍ତି କଲେ, ମୁଁ ଯାହା ତୁମକୁ ଦେବି, ତୁମେ ଯଦି ଅନ୍ୟମାନଙ୍କୁ ଦେବ, ସେମାନଙ୍କୁ ଆଶୀର୍ବାଦ କରିବ, ସେତେବେଳେ ମୁଁ ତୁମକୁ ଆଶୀର୍ବାଦ କରିବି।
Huh? And this is how God will bless you.
ଏଇଭଳି ଭାବରେ ହିଁ ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତି।
You say, "God, I'm not asking for me, but I'm asking for all the other people."
ହେ ପ୍ରଭୁ, ମୁଁ ମୋ ପାଇଁ ହିଁ ମାଗୁ ନାହିଁ, କିନ୍ତୁ ମୋ ସହିତ ଯୋଉମାନେ ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ମାଗୁଛି। ଏଇଟା ହଉଛି ପ୍ରାର୍ଥନା।
So Judas made that mistake. He was thinking money, money, money.
ତେବେ ଇସ୍କରିତୀୟ ଯିହୁଦା ସେଇ ଭୁଲ କରିଥିଲେ, କେବଳ ପଇସା, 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 ପଇସା ମୁଣା ହିଁ କରିବା ପାଇଁ ସେ ଚାହୁଁଥିଲେ।
But when Jesus met with the disciples, there was one more missing.
ତେବେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ଭେଟିଲେ, ଆଉ ଜଣେ ଶିଷ୍ୟ ମଧ୍ୟ ନଥିଲେ। ଏକ ଇସ୍କରିତୀୟ ଯିହୁଦା, ଆଉ ଜଣେ କିଏ?
Jesus said, "I'm alive from the dead."
ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପୁନର୍ଜୀବିତ ହେଇଛି।
And he met Peter and James and John.
ସେ ପିତର, ଯୋହନ, ଯାକୁବଙ୍କୁ ସାକ୍ଷାତ କଲେ।
And he said, "It seems someone's missing."
ତାପରେ ଯୀଶୁ ଖ୍ରୀଷ୍ଟ ଦେଖିଲେ ଯେ ଦି ଜଣ, ଜଣେ ଆଉ ଜଣେ ନାହାନ୍ତି।
Oh, it's Thomas.
Thomas, Thomas, Thomas.
Thomas.
ବୁଲିବା ପାଇଁ ଯାଇଥିଲେ ଥୋମାସ।
Thomas किधर है? Where is he?
Thomas, ତୁମେ କୋଉଠି ଅଛ? ଥୋମାସ ନଥିଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେ ଦେଖା ଦଉଛନ୍ତି।
Huh? He's sad, he's depressed.
ତେବେ ଥୋମା ସେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ଅଛନ୍ତି।
Look at John chapter 20.
ଦୟାକରି ଯୋହନ 20 ଅଧ୍ୟାୟ ଯଦି ଆପଣମାନେ ଦେଖିବେ,
In verse 19
19
all the way to verse 22.
ଯଦି ଆପଣମାନେ 19ରୁ 22 ପଦ ପର୍ଯ୍ୟନ୍ତ ଦେଖିବେ।
ସେହିଦିନ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ, ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ ବକ୍ଷଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।"
Amen.
Amen.
So he gave them the Holy Spirit.
ଏଠାରେ କୁହାଯାଇଛି, ସେ ସେମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦାନ କଲେ ବୋଲି ଲେଖାଯାଇଛି।
But there were only 10 disciples there.
କିନ୍ତୁ କେବଳ 10 ଜଣ ମାତ୍ର ଶିଷ୍ୟ ସେଠାରେ ଉପସ୍ଥିତ ଥିଲେ।
But look what happened to Thomas.
କିନ୍ତୁ ଥୋମାଙ୍କ ବିଷୟରେ କଣ ହେଲା ଟିକେ ଦେଖନ୍ତୁ।
Look at verse 24.
ଦୟାକରି 24 ପଦରେ ଲେଖାଯାଇଛି, ଯୋହନ 20ର 24।
କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସଙ୍ଗରେ ନଥିଲେ।
Okay. So Thomas was missing the church.
ତେବେ ଥୋମା 10 ଜଣ ଏଇ ଯୋଉ ଶିଷ୍ୟ।
ମାନଙ୍କ ମଧ୍ୟରେ ଉଣା ଅଛନ୍ତି, ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି।
So Thomas is a picture of people who sometimes they don't go to church.
ତେବେ ଥୋମା କେଉଁ ଲୋକ, ମାନେ କେଉଁ ବିଶ୍ୱାସୀ ମାନଙ୍କର ପ୍ରତୀକ ଅଟନ୍ତି? ମାନେ କେତେକ ବିଶ୍ୱାସୀ ମାନେ ବେଳେ ବେଳେ ଗିର୍ଜାକୁ ଆସନ୍ତି ନାହିଁ, ସେମାନଙ୍କର ପ୍ରତୀକ ସେ।
And they miss the blessings of the church.
ଆଉ ସେମାନେ ହିଁ ମଣ୍ଡଳୀର ଆଶୀର୍ବାଦ ସବୁକୁ ହରାନ୍ତି।
So even today we can look around and say, there's a few people who are missing today.
ଆଜି ମଧ୍ୟ ଯଦି ଆମେ ମଣ୍ଡଳୀରେ ଦେଖିବା, କେତେକ ବିଶ୍ୱାସୀ ମାନେ ନାହାନ୍ତି।
We say, why they're not in church?
କାହିଁକି ସେମାନେ ଗିର୍ଜାକୁ ଆସିଲେ ନାହିଁ ବୋଲି ଆମେ ଭାବୁଛୁ।
We say, "Hey, where are you?"
ଭାଇ, ତମେ କୋଉଠି ଅଛ?
Maybe they're sleeping.
ହେଇପାରେ ସେମାନେ ଚା ପିଉଥିବେ।
Maybe they're watching TV.
କିଏ ଜାଣେ, ସେମାନେ ବର୍ତ୍ତମାନ ଆଇପିଏଲ କ୍ରିକେଟ ଚାଲିଛି, କ୍ରିକେଟ ଦେଖୁଥିବେ।
Huh? You say, you should never miss church.
ଗିର୍ଜା କେବେ ମଧ୍ୟ ଆମେ ଛାଡ଼ିବା ଅନୁଚିତ।
Don't be like Thomas.
ଥୋମା ପରି ହୁଅନ୍ତୁ ନାହିଁ ଭାଇ ଭଉଣୀମାନେ।
And because he missed, he was full of doubts, doubting, doubting.
ଯେହେତୁ ସେ ଏଇ ଶିଷ୍ୟମାନଙ୍କ ଗହଳିରେ ନଥିଲେ, ସେଇଥିପାଇଁ ସନ୍ଦେହରେ ହିଁ ଜୀବନ କାଟୁଥିଲେ ଯେ ଯୀଶୁ ଉଠିଛନ୍ତି କି ନାହିଁ।
In that verse 24 that we read, it gives Thomas's family surname, his title name.
ତେବେ 24 ପଦରେ ଆମେ ଦେଖିଲୁ ଯେ ଥୋମାଙ୍କର ବଂଶ ବିଷୟରେ ତାଙ୍କର ଅଲଗା ନାମ ବିଷୟରେ ଆମେ ଦେଖୁଛୁ।
Look at verse 24 again.
ଆଉ ଥରେ 24 ପଦ ଦେଖନ୍ତୁ।
It says, Thomas was called Didymus.
ତେବେ ଥୋମାଙ୍କର ବଂଶ କଣ? ଦିଦୁମ, ଦୁଇ ମନା ଲୋକ ସେ। ତାଙ୍କର ବଂଶ ବୋଲି ମୁଁ କହିବି ଆପଣଙ୍କୁ।
That word Didymo,
ତାଙ୍କ ନାଁ ଦୁଇ ମନା।
If you If you take it in the English language, it means, did he miss?
ଏପଟ ଟିକେ ସେପଟ ଟିକେ। ତେବେ ଇଂରାଜୀ ଭାଷା ଯୋଉ ଦେଖିବେ ମାନେ ସେ କଣ ହରେଇଲେ କି?
Didymus.
ସେ କଣ ହରେଇଛନ୍ତି କି?
Huh? This was Thomas's surname.
ଥୋମାଙ୍କର ସେ ଅଲଗା ନାମ ହଉଛି ଦିଦୁମ।
See, in this place we have many names. We have Lima, Maji, Pani.
ଏଇଠି ଆମେ ଅନେକ ବଂଶ ଦେଖୁଛୁ, ଲିମା, ମାଝି ଏବଂ କଣ ପାଣି, କିଲାକା।
Those are good title names.
ସେ ସବୁ ଭଲ ଭଲ ବଂଶ ସବୁ।
But Thomas's title name was Didymus,
କିନ୍ତୁ ଥୋମାଙ୍କର ବଂଶ କଣ ଥିଲା? ଦିଦୁମ, ଦୁଇ ମନା।
Which means we can say he was missing the church. He missed, he missed.
ୟାର ଅର୍ଥ କଣ? ସେ ଗିର୍ଜା ଘରେ ନାହାନ୍ତି, ସେ ଅଲଗା ସ୍ଥାନରେ ଅଛନ୍ତି।
Huh? But then the next week in the church, he made it to the church next time.
ତାପରେ ଆର ସପ୍ତାହରେ କିନ୍ତୁ ଥୋମା ଗିର୍ଜାକୁ ଆସୁଛନ୍ତି, ଶିଷ୍ୟମାନଙ୍କ ଗହଣକୁ ଆସିଲେ।
So Thomas said, I will not believe in Jesus until I touch his side.
ଥୋମା ଆସି ଶିଷ୍ୟମାନଙ୍କୁ କହିଲେ, ପିତର ଏବଂ ଯୋହନ ସମସ୍ତଙ୍କୁ କହିଲେ, ନାଇଁ, ତମେ ବିଶ୍ୱାସ କର, ଯୋଉ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଦେଖିବି ନାହିଁ, ଛୁଇଁବି ନାହିଁ, ମୁଁ ବିଶ୍ୱାସ କରିବି ନାହିଁ।
When Jesus said, "Thomas, look at me, touch me."
ତେବେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସାକ୍ଷାତ କରି କହିଲେ, ଥୋମା, ମତେ ଦେଖ, ମତେ ଛୁଇଁକି ଦେଖ, ସ୍ପର୍ଶ କର।
So Jesus never rebuked him and said, "You're a stupid man."
ମୁଁ ତୁମର ଗୁରୁ। ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ଥୋମାଙ୍କୁ ଗାଳି ଦେଇନାହାନ୍ତି, ଥୋମା, ତୁମେ ଭଲ ଲୋକ ନୁହଁ, ମତେ ବିଶ୍ୱାସ କର ନାହିଁ କାହିଁକି? ଗାଳି ଗଲଜ ସେ କଲେ ନାହିଁ।
Huh? But instead, Jesus said, "Now that you've touched me, now you can be my missionary also."
କିନ୍ତୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ମତେ ଯେହେତୁ ତୁମେ ବର୍ତ୍ତମାନ ଛୁଇଁଲ, ସ୍ପର୍ଶ କଲ, ବର୍ତ୍ତମାନ ତୁମେ ମୋର ମିଶନାରୀ ଭାବେ କାର୍ଯ୍ୟ କର।
So after that moment, Thomas changed. He never doubted again.
ସେଇ ମୁହୂର୍ତ୍ତ ପରେ ପରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ କହିଲେ, ମତେ ଛୁଇଁକି ଦେଖ, ତାପରେ ପରେ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ସାରା ଜୀବନରେ କେବେ ମଧ୍ୟ ସନ୍ଦେହ କଲେ ନାହିଁ।
Even today, some of you have doubts.
ଆଜି ମଧ୍ୟ ଭାଇମାନେ, ଅନେକଙ୍କ ଜୀବନରେ ସନ୍ଦେହ ଅଛି।
What's the word for doubt?
ସନ୍ଦେହ।
ସନ୍ଦେହ.
ୟା।
ସନ୍ଦେହ.
ସନ୍ଦେହ ଅଛି ମନ ମଧ୍ୟରେ।
ସନ୍ଦେହ.
ଆମମାନଙ୍କ ମଧ୍ୟରେ କେତେକ ଡାଉଟ ରହିଛି ଭାଇ ଭଉଣୀମାନେ।
Doubt. ସନ୍ଦେହ.
ସନ୍ଦେହ।
I say ସନ୍ଦେହ ନାହିଁ।
ସନ୍ଦେହ କରନ୍ତୁ ନାହିଁ ଭାଇ ଭଉଣୀମାନେ ଯୀଶୁଙ୍କୁ।
You need to change.
ଆପଣଙ୍କୁ ବଦଳିବାକୁ ପଡିବ, ପରିବର୍ତ୍ତନ ହେବାକୁ ପଡିବ।
Huh? Stop doubting.
ଯୀଶୁ ଖ୍ରୀଷ୍ଟଙ୍କୁ ସନ୍ଦେହ କରିବାର ବନ୍ଦ କରନ୍ତୁ।
Believe that His power is inside of you.
ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଯେ ଆପଣଙ୍କର ଠାରେ କାର୍ଯ୍ୟ କରୁଛି, ଏହା ବିଶ୍ୱାସ କରନ୍ତୁ।
You need to believe that just as Jesus rose from the dead, you also rose from the dead.
ଯୀଶୁ ଖ୍ରୀଷ୍ଟ ଯେ ସେ ପୁନରୁତ୍ଥିତ ହୋଇଛନ୍ତି, ଦିନେ ଆପଣ ମଧ୍ୟ ମୃତ୍ୟୁରୁ ପୁନରୁତ୍ଥିତ ହେବେ, ଏଇଟା ବିଶ୍ୱାସ କରନ୍ତୁ।
So Mary Magdalene and Thomas, their entire personality changed.
ତେବେ ମଗଦଲିନୀ ମରିୟମ, ଥୋମା, ଏ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ଜୀବନ, ବ୍ୟକ୍ତିତ୍ୱ ବଦଳି ଯାଇଥିଲା।
But the last people who changed
କିନ୍ତୁ ଶେଷ ବ୍ୟକ୍ତି ଯେ ପରିବର୍ତ୍ତିତ ହେଇଥିଲେ, ସେଟା ମାର୍କ 16 ଅଧ୍ୟାୟରେ ଆମେ ଦେଖୁଛୁ।
Mark chapter 16.
ମାର୍କ 16 ଅଧ୍ୟାୟରେ ଶେଷ ଲୋକଙ୍କର କଥା ମୁଁ କହିବି ଆପଣଙ୍କୁ।
Now, all of Jesus' disciples were shy and they had no boldness, they had no courage.
ଶିଷ୍ୟମାନଙ୍କ ଜୀବନ ଟିକେ ସେମାନେ ଲାଜକୁଳି ଲୋକମାନେ ଥିଲେ, ସାହସିକ ନଥିଲେ ଶିଷ୍ୟମାନେ, ଯଦି ଆମେ ସେମାନଙ୍କ ଜୀବନକୁ ଦେଖିବା।
Huh? And what is the proof that Jesus rose from the dead? Because 500 people saw Jesus at one time.
ତେବେ ଯୀଶୁଖ୍ରୀଷ୍ଟ ଯେ ମରି ପୁନରୁତ୍ଥିତ ହେଇଛନ୍ତି, ପ୍ରମାଣ କ'ଣ? ଯୀଶୁଖ୍ରୀଷ୍ଟ ଥରେ 500 ଲୋକଙ୍କୁ ପୁନରୁତ୍ଥାନ କରି ସେ ଦେଖା ଦେଇଥିଲେ। Hallelujah.
So if you have 500 witnesses, you know something's true when they speak about it.
ତେବେ 500 ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଥିଲେ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଦେଖିଥିଲେ ଏବଂ ସେମାନେ ଅନ୍ୟମାନଙ୍କୁ କହୁଥିଲେ।
And then these shy, unbelieving disciples were willing to die for the resurrection of Christ. So you know it's true.
ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଏଇ ଯୋଉ ଲାଜକୁଳି ଶିଷ୍ୟମାନେ, ଲଜ୍ଜିତ ଭୟାଳୁ ଶିଷ୍ୟମାନେ ସାକ୍ଷାତ କରିଥିଲେ, ଏ ପ୍ରକାର ଗୋଟେ ସମୟ ଆସିଲା, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ପ୍ରାଣ ବଳି ଦେବା ପାଇଁ ମଧ୍ୟ ସେମାନେ ପଛେଇ ନଥିଲେ।
See, there are many people outside who don't believe in Christ. They say, "Oh, you Christians, that resurrection is not true."
ଅନେକ ରାୟଗଡ଼ାରେ ଅଛନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରନ୍ତି ନାହିଁ। ସେମାନେ କୁହନ୍ତି, ତମେ ଖ୍ରୀଷ୍ଟିଆନ ମାନେ ଯୋଉ ପୁନରୁତ୍ଥାନ ଏଇଟା ମିଥ୍ୟା ବୋଲି କୁହନ୍ତି ସେମାନେ।
So what proof do we have?
ତେବେ ପ୍ରମାଣ କଣ ଅଛି ଆମ ପାଖରେ ଯେ ଯୀଶୁ ଖ୍ରୀଷ୍ଟ ମରିକି ଉଠିଛନ୍ତି?
There's many, many different proofs.
ତେବେ ଅନେକ ଗୁଡ଼ାଏ ପ୍ରମାଣ ସବୁ ରହିଛି।
Two of the key proofs are 500 people saw him.
ତେବେ ମୁଖ୍ୟ ଦୁଇ ଗୋଟି ପ୍ରମାଣ, ପ୍ରଥମ ହେଲା 500 ଲୋକ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଦେଖିଥିଲେ।
And when 500 people gave the same report that they saw the same thing,
ତେବେ 500 ଲୋକ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଥିଲେ, ସେମାନେ ସମସ୍ତେ ଗୋଟେ କଥା କହିଲେ ଯେ ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଦେଖିଅଛୁ।
Huh? And then the second proof is the disciples were changed and willing to die for that.
ତେବେ ଦ୍ୱିତୀୟ ପ୍ରମାଣ କଣ? ମାନେ ଏଇ ଶିଷ୍ୟମାନଙ୍କ ଜୀବନ, ଏ ଭୟାଳୁ ଲୋକମାନେ, ଡରୁଆ ଲୋକମାନେ ଏମିତି ପରିବର୍ତ୍ତନ ହେଲେ ଯେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମରିବା ପାଇଁ ମଧ୍ୟ ପଛେଇଲେ ନାହିଁ।
And Peter, James, and John, and all the disciples, they died for Christ.
ପିତର, ଯୋହନ, ଯାକୁବ, ଥୋମା, ବାର୍ଥଲୋମି ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବଳି ହେଇଛନ୍ତି।
And as they were killing the disciples of Christ,
ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କୁ ମରା ଯାଉଥିଲା,
they said, You turn away from Christ and come back to the foreign gods."
ସେମାନେ କହୁଥିଲେ ଯେ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି, ଅସ୍ୱୀକାର କରି ତୁମେ ଆଉ ଥରେ ସେ ଦେବଦେବୀ ନିକଟକୁ ଆସ ବୋଲି ସେମାନେ ମାରୁଥିଲେ।
"If you will deny that Jesus never rose from the dead, we will not beat you and not kill you."
ସେମାନେ ବାଡ଼େଇବା ସମୟରେ କହୁଥିଲେ, ତୁମେ ଯଦି ଯୀଶୁ ଖ୍ରୀଷ୍ଟ ମରି ଉଠି ନାହାନ୍ତି ବୋଲି କହିବ, ତୁମକୁ ଆମେ ଛାଡ଼ିଦେବୁ।
But they said, No. I saw Jesus raised from the dead. I cannot deny it."
ମାଡ଼ ଖାଉଥିବା ସମୟରେ, ମରାଯାଉଥିବା ସମୟରେ ସେମାନେ କହିଲେ, ନାଇଁ ନାଇଁ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଛୁ, ଆମେ ମିଥ୍ୟା କହିପାରିବୁ ନାହିଁ।
And they said, "Very happy and joy I will die for Christ because I know I saw him."
ମୁଁ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଛି, ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିଛି, ତେଣୁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ, କିନ୍ତୁ ସେଇଟା ସତ୍ୟ।
They all said the same thing, "I will die for Christ."
ତେବେ 500 ଲୋକ ସମସ୍ତେ ଏକା କଥା କହିଲେ ଯେ ଆମେ ମରିବୁ ସିନା, ଅସ୍ୱୀକାର କରିପାରିବୁ ନାହିଁ।
You see, if Jesus' resurrection was not true, it would take, out of all the disciples, it would only take one of them to say, No." And they would give in. They would say, No."
ତେବେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଯଦି ସତ୍ୟ ହେଇନଥାନ୍ତା, ଜଣେ ଶିଷ୍ୟକୁ ମାରିବା ସମୟରେ ସେ କହିଲେ, ନାଇଁ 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 ନାଇଁ, ଯୀଶୁ ଉଠି ନାହାନ୍ତି, ମୁଁ ଦେଖି ନାହିଁ ବୋଲି କହିଲେ, ଆଉ 500 ଲୋକ ମଧ୍ୟ ସେଇ ପ୍ରକାର କହିଥାନ୍ତେ।
If one disciple of Jesus said, "You know something? Actually, we didn't see Jesus raised from the dead. Please don't kill me."
ତେବେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଯଦି କହିଥାନ୍ତା ଯେ ନାଇଁ, ମତେ ମାରନ୍ତୁ ନାହିଁ, ଯୀଶୁ ଖ୍ରୀଷ୍ଟ ମରି ଉଠି ନାହାନ୍ତି, ମୁଁ ଦେଖି ନାହିଁ ବୋଲି ଯଦି କହିଥାନ୍ତେ,
Then it would be just a story that's not true. But because it's true, they died.
କିନ୍ତୁ ସେଇଟା ସେମାନେ କଲେ ନାହିଁ। ସେମାନେ ମରିବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ସତ୍ୟ କହିଲେ ଯେ ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଦେଖିଅଛୁ।
But these disciples, they were shy people.
ଏଇ ଶିଷ୍ୟମାନେ, ଏମାନେ ଟିକେ ଲାଜୁଆ ଲୋକମାନେ, ଲାଜକୁଳି ଲୋକମାନେ।
They were Shamindar.
ସେମାନେ ଲାଜୁଆ ଲୋକମାନେ।
So, how did they get changed?
ସେମାନେ ପରିବର୍ତ୍ତନ ହେଲେ କେମିତି?
Look, when Jesus appeared to them in the resurrection body,
ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣାର ପୁନରୁତ୍ଥିତ ଶରୀରରେ ସେମାନଙ୍କୁ ସାକ୍ଷାତ କଲେ, ଦେଖାଦେଲେ ସେତେବେଳେ।
Okay? Read Mark chapter 16,
ଦୟାକରି ମାର୍କ 16 ଅଧ୍ୟାୟ
verse 9 through 13.
9ରୁ 13 ପଦ ପର୍ଯ୍ୟନ୍ତ।
ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗ୍ଦଲିନୀ ମରିୟମଙ୍କୁ ପ୍ରଥମରେ ଦର୍ଶନ ଦେଲେ। ସେ ଯାଇ ଯେଉଁମାନେ ତାହାଙ୍କ ସଙ୍ଗୀ ହୋଇଥିଲେ, ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ଓ ରୋଦନ କରୁଥିଲେ। ସେ ଯେ ଜୀବିତ ଅଟନ୍ତି ଓ ତାଙ୍କୁ ଦର୍ଶନ ଦେଇଅଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। ଏହି ସମସ୍ତ ଘଟଣା ଉତ୍ତାରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ପଲ୍ଲୀଗ୍ରାମକୁ ଯାଉଥିବା ସମୟରେ ସେ ଅନ୍ୟ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କ କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ।
ଧନ୍ୟବାଦ।
ବିଶ୍ୱାସ ନାହିଁ।
ସେମାନେ ତାଙ୍କର କଥା ସୁଦ୍ଧା ବିଶ୍ୱାସ କଲେ ନାହିଁ ବୋଲି କୁହାଯାଇଛି।
So first Mary told them first.
ପ୍ରଥମରେ ମଗ୍ଦଲିନୀ ମରିୟମ କହିଲେ,
"Hey disciples, I saw Jesus."
ଶିଷ୍ୟମାନେ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲି।
They said, "Nah, I don't believe, I don't believe that."
ସେମାନେ କହିଲେ, ନାଇଁ, ଆମେ ବିଶ୍ୱାସ କରିବୁ ନାହିଁ, ଏଇଟା ବେକାର କଥା କହୁଛ ତମେ।
We are men and she's a foolish woman.
ଆମେ ତ ପୁରୁଷ ଲୋକମାନେ, ତମେ ଗୋଟେ ମୂର୍ଖ ସ୍ତ୍ରୀ, ତମର କଥା ଆମେ ଶୁଣିବୁ ନାହିଁ।
And Mary says, "No, I'm a wise woman, you're a foolish man."
କିନ୍ତୁ ମଗ୍ଦଲିନୀ ମରିୟମ ସେମାନେ କହୁଛନ୍ତି, ନାଇଁ ନାଇଁ, ତୁମେମାନେ ମୂର୍ଖ, ମୁଁ ବୁଦ୍ଧିମତୀ ସ୍ତ୍ରୀ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଛି କହିଲେ।
Huh? ବୁଦ୍ଧିମାନ ସ୍ତ୍ରୀ।
ବୁଦ୍ଧିମତୀ।
ବୁଦ୍ଧିମତୀ।
Yeah.
ବୁଦ୍ଧିମତୀ ସ୍ତ୍ରୀ।
ବୁଦ୍ଧିମତୀ ସ୍ତ୍ରୀ, ମୁଁ ବୁଦ୍ଧିମତୀ ସ୍ତ୍ରୀ।
ମୂର୍ଖତା ପୁରୁଷ।
ତମେ ତାକୁ ମୂର୍ଖ ବୋଲି କହିଲେ ସେ।
ମୂର୍ଖ, The men.
ମୂର୍ଖ। Men.
How do we say men?
ମୂର୍ଖ ପୁରୁଷ।
ପୁରୁଷ। ମୂର୍ଖ ପୁରୁଷ, ବୁଦ୍ଧିମତୀ ସ୍ତ୍ରୀ। Huh? Can you say that today? Huh? Oh, ବୁଦ୍ଧିମତା ସ୍ତ୍ରୀ।
ଏଇଠି ସବୁ ମା ମାନେ ସମସ୍ତେ ବୁଦ୍ଧିମତୀ ସ୍ତ୍ରୀ ଯାକ। ହାଲେଲୁୟା।
ମୂର୍ଖ ପୁରୁଷ।
ପୁରୁଷମାନେ ସେମାନେ ରାଗୁଛନ୍ତି କାହିଁକି ସତ କହିଲେ।
Because the men are not believing.
କାରଣ ପୁରୁଷମାନେ ବିଶ୍ୱାସ କରୁନାହାନ୍ତି। ମରିୟମ ଆସି କହିଲେ ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଛି।
So then the second time they hear the news,
କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ସେଇ କଥା ସେମାନେ ଶୁଣିଲେ, 13 ପଦରେ,
in verse 13, that Jesus had appeared to two men
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ଶରୀରରେ ଦୁଇ ଜଣ ଲୋକଙ୍କୁ ସାକ୍ଷାତ କରିଥିଲେ।
because they were walking on the road to Emmaus.
ସେମାନେ ଇମାୟୁ ପଥରେ ଯାତ୍ରା କରୁଥିଲେ। ଇମାୟୁ ବୋଲି ଗୋଟେ ଜାଗାକୁ ସେମାନେ ଯାଉଥିଲେ।
You know the story. We don't have time to read that story.
ତେବେ ଏଇ କାହାଣୀ ସମସ୍ତେ ଜାଣିଛନ୍ତି, ପଢିବା ପାଇଁ ସମୟ ନାହିଁ।
You remember those road to Emmaus story? You remember that?
ତେବେ ଇମାୟୁ ପଥରେ ଦୁଇ ଜଣ ଲୋକ ଯାତ୍ରା କରୁଥିଲେ, ଆପଣ ଜାଣିଛନ୍ତି।
The two men are walking on the road,
ତେବେ ଦୁଇ ଜଣ ଲୋକ ସେମାନେ ପଥରେ ଯାତ୍ରା କରୁଥିଲେ।
and then Jesus was walking with them.
ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ ହଠାତ୍ ମିଶିଲେ।
They don't recognize him.
ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଚିହ୍ନି ପାରିଲେ ନାହିଁ।
Jesus said, "What are you talking about?"
ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ, ତୁମେ କଣ ଏତେ ଆଲୋଚନାର ସହିତ କଥାବାର୍ତ୍ତା କରୁଛ?
Oh, don't you know the sad news that Jesus died?
ସେମାନେ କହିଲେ, ଯୀଶୁ ବୋଲି ଜଣେ ଲୋକ ମରିଗଲେ, ତାଙ୍କୁ ମାରି ଦିଆଗଲା, ଆପଣ ଶୁଣି ନାହାନ୍ତି କି ବୋଲି ରିସା ହେଲେ ଯୀଶୁ।
And then Jesus rebukes them.
ଏବଂ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଧମକେଇକି ଚମକେଇକି କହିଲେ,
"Isn't it true all the prophecies had to come true for the suffering?"
ଯୀଶୁ ଖ୍ରୀଷ୍ଟ କହିଲେ ଯେ ବାଇବେଲରେ ଯୋଉ ଭବିଷ୍ୟତବାଣୀ ସବୁ କୁହାଯାଇଥିଲା ମୋ ସମ୍ପର୍କରେ ଯେ ମୁଁ ଦୁଃଖ ଭୋଗ କରିବି, ଏଇଟା କଣ ସତ୍ୟ ନୁହଁ କି ଲେଖାଯାଇଛି?
So as they're walking, Jesus taught them the Bible.
ଯେତେବେଳେ ସେମାନେ ଚାଲୁଛନ୍ତି, ଯୀଶୁ ବାକ୍ୟର ଶିକ୍ଷା ଦଉଛନ୍ତି।
And then they understood the whole prophecies.
ତାପରେ ବାଇବେଲରେ ଯେ ତାଙ୍କର ମୃତ୍ୟୁ ସମ୍ପର୍କରେ ଭାବବାଣୀ ଦିଆଯାଇଥିଲା, ସମସ୍ତ ବୁଝିଲେ ସେମାନେ।
And as they listen to Jesus walk and talk, their heart is burning.
ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ କଥା କହି କହି ଚାଲୁଛନ୍ତି, ସେମାନଙ୍କ ହୃଦୟ ଉତ୍ତପ୍ତ ହେବାକୁ ଲାଗିଲା, ସେମାନଙ୍କ ହୃଦୟ ତରଳେଇବାକୁ ଲାଗିଲା।
Same thing happens to you when you read the Bible, your heart burns.
ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେତେବେଳେ ବାଇବେଲ ସକାଳୁ ଉଠି ପଢିବେ, ଯେତେବେଳେ ମଧ୍ୟ ପଢିବେ, ପ୍ରଭୁ କଥା କହିବେ, ଆପଣଙ୍କ ହୃଦୟ ଉତ୍ତପ୍ତ ହେବ, ଗରମ ହେଇଯିବ।
And then they looked at Jesus. They said, "I recognize you. You're Jesus."
ତେବେ ତାପରେ ସେମାନେ ଜାଣିପାରିଲେ ଯେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯୀଶୁ ଆପଣ ଆମ ସହିତ
And then they ran to tell the other disciples.
ଏବଂ ସେ ଦୁଇ ଜଣ ଶିଷ୍ୟ ମଧ୍ୟ ଅନ୍ୟ ଶିଷ୍ୟମାନଙ୍କ ନିକଟକୁ ଯାଇକି କହିଲେ ଯେ ଯୀଶୁ ଉଠିଛନ୍ତି, ଆମେ ଦେଖିଲୁ।
And how did the disciples respond to this news?
ତେବେ ଏଇ ଯୋଉ ଖବର ଯେତେବେଳେ ଶିଷ୍ୟମାନେ ଶୁଣିଲେ, ସେମାନେ କେମିତି ପ୍ରତ୍ୟୁତ୍ତର କଲେ?
Read Mark 16, verse 13 one more time.
ଆଉ ଥରେ ମାର୍କ 16ର 13 ପଦ ଯଦି ପଢିବେ, ସ୍ପଷ୍ଟ ଭାବେ ଜାଣିପାରିବେ। ମାର୍କ 16ର 13।
ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କ କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ।
ବିଶ୍ୱାସ ନାହିଁ।
ସେମାନେ ସେମାନଙ୍କ କଥା ସୁଦ୍ଧା ବିଶ୍ୱାସ କଲେ ନାହିଁ।
So this is two times.
ଦ୍ୱିତୀୟ ଥର ଯେତେବେଳେ ଖବର ପାଉଛନ୍ତି, ତଥାପି ବିଶ୍ୱାସ କଲେ ନାହିଁ।
Mary said, "Jesus is alive."
Maryam ଯାଇ କହିଲେ, ଯୀଶୁ ମରିକି ଉଠିଛନ୍ତି।
ବିଶ୍ୱାସ ନାହିଁ।
ବିଶ୍ୱାସ କଲେ ନାହିଁ।
And these two men said, "Jesus is alive."
ଏ ଇମାୟୁ ପଥରେ ଯାଉଥିବା ଦୁଇ ଜଣ ଯୋଉମାନେ ଯୀଶୁଙ୍କ ସହିତ କଥା ହେଲେ, ସେମାନେ କହିଲେ ଯେ ଯୀଶୁ ମରି ଉଠିଛନ୍ତି।
ବିଶ୍ୱାସ ନାହିଁ।
ସେମାନେ ମଧ୍ୟ ବିଶ୍ୱାସ କଲେ ନାହିଁ।
And then finally Jesus appeared to all of them.
ଶେଷରେ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟ ସାକ୍ଷାତ କରୁଛନ୍ତି ଶିଷ୍ୟମାନେ।
So read Mark 16, verse 14.
Mark 16ର 14 ପଦ ଲେଖାଯାଇଛି।
ଏଥି ଉତ୍ତାରେ 11 ଶିଷ୍ୟ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅନୁଯୋଗ କଲେ, କାରଣ ଯେଉଁମାନେ ତାହାଙ୍କୁ ପୁନରୁତ୍ଥିତ ଦେଖିଥିଲେ, ସେମାନଙ୍କ କଥା ସେମାନେ ବିଶ୍ୱାସ କରିନଥିଲେ।
Okay. Now you teach me the Oriya language, okay?
ଦୟାକରି ମୋତେ ଓଡ଼ିଆ ଟିକେ ଶିଖେଇବେ।
It says he rebuked them for their unbelief.
ସେମାନଙ୍କର ଅବିଶ୍ୱାସ ସକାଶୁ ସେ ସେମାନଙ୍କୁ କଣ କଲେ? ଅନୁଯୋଗ କଲେ ବୋଲି ଲେଖାଯାଇଛି।
What's the word there in the Oriya Bible?
ଅନୁଯୋଗ।
Is it ଅନୁଯୋଗ? ଅନୁଯୋଗ. ଅନୁଯୋଗ.
ସେମାନଙ୍କୁ ସେ ଅନୁଯୋଗ କଲେ ଯେ ତୁମେମାନେ ମୂର୍ଖ।
And that means like correction.
Correction.
Or rebuke also. It's a sharp word, no?
ଅନୁଯୋଗ ଟିକେ କଡ଼ା ଶବ୍ଦ ଭାଇମାନେ।
If I see Pastor Ashok here,
ଯଦି ମୁଁ ପାଷ୍ଟର ଅଶୋକ ଆଜ୍ଞାକୁ ଯଦି ଦେଖିବି, କହିବି,
let's say he's taking a Bible exam,
ସେ ବାଇବେଲ ପରୀକ୍ଷା ଦଉଛନ୍ତି ବା ବାଇବେଲ ପରୀକ୍ଷା।
He gets every question correct, but he only misses one.
ସେ ସବୁ ପରୀକ୍ଷାରେ ସବୁ କୋଶ୍ଚିନ୍ର ଉତ୍ତର ଦେଖିଲେ, ଗୋଟେ କିନ୍ତୁ ଲେଖିପାରୁନାହାନ୍ତି।
So I show him his one mistake,
ଗୋଟେ ଭୁଲ ତାଙ୍କୁ ମୁଁ ଦେଖାଉଛି ଯେ
and then I give him that correction, that rebuke.
ମୁଁ ତାଙ୍କୁ କଣ କରୁଛି? ଅନୁଯୋଗ କରୁଛି, ତମକୁ ଏଇ ପ୍ରଶ୍ନର ଉତ୍ତର ଜଣା।
What's the word for correction, rebuke?
ଅନୁଯୋଗ।
ଅନୁଯୋଗ.
Yeah.
ଅନୁଯୋଗ.
ଅନୁଯୋଗ।
ଅନୁଯୋଗ. ଅନୁଯୋଗ.
ମୁଁ ତାଙ୍କୁ ଅନୁଯୋଗ କରୁଛି।
You feel it's a bad feeling when someone gives you that.
ଅନୁଯୋଗ ଯେତେବେଳେ କରାଯାଏ, ଲୋକ ଭଲ ପାଆନ୍ତି ନାହିଁ, ଲୋକଙ୍କୁ ଦୁଃଖ ଲାଗେ ଯେତେବେଳେ ଆମେ ସିଧା କଥା କହୁ।
Like, why is he rebuking me?
ଏ ଲୋକଟା କାହିଁକି ମତେ ଅନୁଯୋଗ କରୁଛନ୍ତି ବୋଲି ଆମେ ଭାବୁ।
But sometimes Jesus has to rebuke us, no?
କିନ୍ତୁ ବେଳେ ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଅନୁଯୋଗ କରନ୍ତି।
Everyone makes a mistake.
ଆମେ ସମସ୍ତେ ଭୁଲ କରୁ।
So don't feel bad.
ଆପଣ ଦୁଃଖ କରିବାର କିଛି ନାହିଁ, ଆମେ ସମସ୍ତେ ଭୁଲ କରୁ।
Don't have negative emotions.
ଦୟାକରି ନକାରାତ୍ମକ ଭାବନା ରଖନ୍ତୁ ନାହିଁ ହୃଦୟରେ।
If Jesus has to rebuke you for one thing,
ଯଦି ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ ପାଇଁ ଆପଣଙ୍କୁ ସିଧା କରି କଡ଼ା କଥା କହୁଛନ୍ତି, ଅନୁଯୋଗ କରି,
because right away after the correction, then Jesus sends you, he approves you.
ଆପଣଙ୍କୁ ସେ ଅନୁଯୋଗ କଲା ପରେ କଣ କରିବେ? ଆପଣଙ୍କୁ ପଠେଇବେ, ଆପଣଙ୍କୁ ସେ କଣ କରିବେ?
You have that ସ୍ୱୀକାର, that acceptance.
ତେବେ ସେ ଅନୁଯୋଗକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ।
Even Jesus approves of you.
ଯୀଶୁ ଖ୍ରୀଷ୍ଟ ସେ ଆପଣଙ୍କୁ କଣ କରିବେ? ପ୍ରମାଣିତ କରିବେ ଯେ ଆପଣ ଅନୁଯୋଗ ଆପଣ ଗୋଟେ ଭୁଲ କଲେ ମଧ୍ୟ
Even though you make a mistake, he will correct you.
ସେ ଆପଣଙ୍କ ଅନୁଯୋଗ ସଂଶୋଧନ କରିବେ।
At the very same, he'll bless you.
ଏବଂ ସେ ଆପଣଙ୍କୁ ଆଶୀର୍ବାଦ କରିବେ।
Because that's what he did with these disciples.
ତେବେ ତାଙ୍କ ଶିଷ୍ୟମାନଙ୍କ ପ୍ରତି ଯୀଶୁ ଖ୍ରୀଷ୍ଟ ତାହା ହିଁ କରିଥିଲେ, ଅନୁଯୋଗ କଲେ, ଆଶୀର୍ବାଦ କଲେ।
Jesus said, "I rebuke you that you did not believe me."
ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଯେହେତୁ ବିଶ୍ୱାସ କଲ ନାହିଁ, ସେଇଥିପାଇଁ ମୁଁ ଅନୁଯୋଗ କରୁଛି।
But what happens in the very next verse?
କିନ୍ତୁ ତାର ପରବର୍ତ୍ତୀ ପଦରେ କଣ ହେଲା?
Read verse 15.
15 ପଦ ପଢନ୍ତୁ ଦୟାକରି।
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
So he sends them as missionaries.
ତେବେ ସେ ସେମାନଙ୍କୁ ମିଶନାରୀ ପ୍ରଚାରକ ଭାବରେ ସମଗ୍ର ଜଗତ ନିକଟକୁ ପଠାଉଛନ୍ତି।
So Jesus has a good way how to correct us.
ତେବେ ଯୀଶୁ ଖ୍ରୀଷ୍ଟ ଏକ ଭଲ ମାଧ୍ୟମରେ ଆମକୁ ଅନୁଯୋଗ କରନ୍ତି।
So Jesus will speak to you.
ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସେ କହିବେ, ଆପଣ ଗୋଟେ ଭୁଲ କରିଛନ୍ତି।
He said, "You made one mistake. I'm correcting you.
ମୁଁ ଆପଣଙ୍କୁ ଅନୁଯୋଗ କରୁଅଛି।
But now I'm approving you as my missionary."
କିନ୍ତୁ ବର୍ତ୍ତମାନ ଅନୁଯୋଗ କଲା ପରେ ମିଶନାରୀ ଭାବରେ ମୁଁ ତୁମକୁ ଗ୍ରହଣ କରୁଛି। ହାଲେଲୁୟା।
And that's grace.
ଏଇଟାକୁ ଅନୁଗ୍ରହ ବୋଲି କୁହାଯାଏ।
That's love.
ଏଇଟାକୁ ପ୍ରେମ ବୋଲି କୁହାଯାଏ।
You see, when we go to the world and the world corrects us,
କିନ୍ତୁ ଯେତେବେଳେ ଆମେ ଜଗତକୁ ଯିବା, ଜଗତ ଯଦି ଆମକୁ ଅନୁଯୋଗ କରିବ,
maybe we go to the school
ଆମେ ଯଦି ଗୋଟେ ଆମେ ସ୍କୁଲକୁ ଯିବା,
and the teacher corrects us,
ତେବେ ଶିକ୍ଷକ ଆସି ଆମକୁ ଅନୁଯୋଗ କରି କହିବେ।
The teacher says, "Okay, because you made a mistake, you have to sit down for next 4 weeks."
ତେବେ ଶିକ୍ଷକ କହିବେ, ଆଉ ତୁମେ ଗୋଟେ ଭୁଲ କଲ, ସେଥିପାଇଁ 4 ସପ୍ତାହ ପର୍ଯ୍ୟନ୍ତ ତୁମକୁ ଆମେ ବାହାର କରୁଛୁ।
And you have to pay for your mistake for 4 weeks.
ଆଉ 4 ସପ୍ତାହ ଆପଣଙ୍କୁ ମୂଲ୍ୟ ପୈଠ କରିବାକୁ ପଡିବ।
But Jesus does not do that.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି କରୁନାହାନ୍ତି।
Jesus quickly corrects you and then quickly approves you.
ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଅନୁଯୋଗ କରିବା ସଙ୍ଗେ ସଙ୍ଗେ ସେ ଆଶୀର୍ବାଦ କରୁଛନ୍ତି, ପ୍ରେରଣ କରୁଛନ୍ତି।
You are Jesus' missionary.
ଆପଣମାନେ ଜଣେ ଜଣେ ଯୀଶୁ ଖ୍ରୀଷ୍ଟଙ୍କର ସେବକ ସେବିକା।
You are Jesus' bride, the bride of Christ.
ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ସତୀ କନ୍ୟା, ଭାର୍ଯ୍ୟା ରୂପୀ ମଣ୍ଡଳୀ ଅଟନ୍ତି।
Jesus is happy when he looks at you.
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଦେଖୁଛନ୍ତି, ସେ ଆନନ୍ଦିତ ଅଟନ୍ତି।
Even when Jesus corrects you, he has a smile on his face.
ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଅନୁଯୋଗ କଲେ ମଧ୍ୟ ସେ ହସ ହସ ମୁହଁରେ ଆପଣଙ୍କୁ ସେ ଅନୁଯୋଗ କରୁଛନ୍ତି।
Like when we correct people, we have that frown on the face.
ଆମେ ଯେତେବେଳେ ଲୋକମାନଙ୍କୁ ଅନୁଯୋଗ କରୁ, ଆମେ କ୍ରୋଧ ମୁହଁରେ, ରାଗ ମୁହଁରେ ଆମେ କଣ କରୁ? ଅନୁଯୋଗ କରୁ।
Huh? But no, Jesus is not like that.
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି କରନ୍ତି ନାହିଁ।
When Jesus corrects you and rebukes you,
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣଙ୍କୁ ସେ ଅନୁଯୋଗ ସଂଶୋଧନ କରନ୍ତି, ସେ ଆନନ୍ଦିତ ହୃଦୟରେ ହସ ହସ ମୁହଁରେ ଅନୁଯୋଗ କରୁଛନ୍ତି।
smile. You made one mistake.
ପୁଅ କିମ୍ବା ଝିଅ, ତମେ ଗୋଟେ ଭୁଲ କଲ, ଛୋଟ ଭୁଲ କଲ।
I'm correcting you.
ମୁଁ କେବଳ ତମକୁ ସଂଶୋଧନ କରୁଛି।
Don't make that mistake again.
ଆଉ ସେ ଭୁଲ କର ନାହିଁ, ଏ ପ୍ରକାର ସେ କହିବେ।
And I approve you.
ମୁଁ ତମକୁ ବର୍ତ୍ତମାନ କଣ କରୁଛି, ମାନେ ପଠାଉଅଛି।
You belong to me. I am your God.
ତୁମେ ମୋର ଲୋକମାନେ ଆଉ ମୁଁ ତୁମର ପ୍ରଭୁ।
And Jesus says, "I will use you and you will bless many people."
ମୁଁ ତୁମକୁ ଏଇଭଳି ଭାବରେ ବ୍ୟବହାର କରିବି, ତୁମେ ଅନେକଙ୍କର ଆଶୀର୍ବାଦର କାରଣ ହବ।
So that's a good way to correct people, no?
ଲୋକମାନଙ୍କୁ ଅନୁଯୋଗ ବା ସଂଶୋଧନ କରିବାର ଏଇଟା ଗୋଟେ ଭଲ ମାଧ୍ୟମ।
So these are the three people who were changed.
ତେବେ ଏଇ ତିନି ଜଣ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ପରିବର୍ତ୍ତିତ ହେଇଥିଲେ।
Mary Magdalene,
ମଗଦଲିନୀ ମରିୟମ ଏକ, ଦୁଇ ଦିଦୁମ ଥୋମା, ସେ ବଦଳିଥିଲେ।
Thomas, And then all the disciples.
ଏବଂ ସମସ୍ତ ଶିଷ୍ୟମାନେ, ଯେଉଁମାନେ ବାରମ୍ବାର ଖବର ପାଇଲେ ମଧ୍ୟ ବିଶ୍ୱାସ କରୁନଥିଲେ, ସେମାନେ ମଧ୍ୟ ଶେଷରେ ବଦଳିଗଲେ।
The disciples got that boldness.
ଏବଂ ସେମାନେ ସାହସିକ ହେଲେ ଶିଷ୍ୟମାନେ।
So today I want you to pray that God will give you the same boldness.
ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି ଯେ ପ୍ରଭୁ ଯୀଶୁ ଆପଣମାନଙ୍କ ସେଇ ସାହସ, ଧୈର୍ଯ୍ୟର ଆତ୍ମା ଦିଅନ୍ତୁ।
You can finish up.
ତେବେ ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ସୁନ୍ଦର ବାକ୍ୟ ଆମେ ଶୁଣିଲୁ, ସୁନ୍ଦର ମାନେ ପ୍ରସଙ୍ଗ ପ୍ରଭୁଙ୍କର ଦାସ ପାଷ୍ଟର ଡଗଲାସ ଆଜ୍ଞା ଦେଲେ। ତିନି ଜଣ।